ନମସ୍କାର, ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ତିଆରି କରିବି ଶୋରିଷ ଶାଗ ଭଜା। ଶୋରିଷ ଶାଗରେ ତ ମଲ୍ଟିଭିଟାମିନ୍ ପ୍ରଚୁର ପରିମାଣରେ ରହିଛି, କିନ୍ତୁ ଶୋରିଷ ଶାଗ କେବଳ ଏଇ ଶୀତ ଋତୁରେ ହିଁ ଆମକୁ ମିଳିଥାଏ। ତେବେ ଭିଡ଼ିଓଟିକି ଫୁଲ୍ ୱାଚ୍ କରନ୍ତୁ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଶୋରିଷ ଶାଗ ଭଜା ବନେଇବା ପାଇଁ ମୁଁ ଏଇଠି 2 ବିଡ଼ା ଶୋରିଷ ଶାଗ ନେଇଯାଇଛି। ତାକୁ ଭଲ ଭାବେ ଧୋଇକି ଗୋଟେ ଜାଲିରେ ଛାଣିକି ରଖିନେଇଛି। ତାପରେ ମୁଁ ଏଇଠି ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ, ତାକୁ ଏମିତି ସରୁ ସରୁ କରି କାଟିକି ଧୋଇକି ରଖିନେଇଛି। ତାପରେ ମୁଁ ଏଇଠି ନେଇଛି ଗୋଟେ ପିଆଜକୁ, ମୁଁ ଏମିତି ଛୋଟ ଛୋଟ କରିକି କାଟି ନେଇଛି। 4-5 କୋଲା ରସୁଣକୁ ଚୋପା ଛଡ଼େଇକି କାଟି ନେଇଛି। 3ଟି ଗ୍ରୀନ୍ ଚିଲିକି ମୁଁ କାଟିକି ନେଇଯାଇଛି। ତାପରେ ମୁଁ ଏଇଠି ନେଇଛି ଶୋରିଷ ତେଲ। ଶୋରିଷ ଶାଗକୁ ଆମେ ଶୋରିଷ ତେଲରେ ହିଁ ଭାଜିବା, ତା ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଏଠି ମୁଁ ନେଇଛି ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ନେଇ ଆମେ ପ୍ରସ୍ତୁତ କରିବା ଶୋରିଷ ଶାଗ ଭଜା। ତେବେ ଆସନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ଗରମ କରି ନେଇଛି। ସେଥିରେ ଦେଇଦେଲି 2 ବଡ଼ ଚାମଚ ଶୋରିଷ ତେଲ ଆଉ ତାକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେଲି। ତାପରେ ମୁଁ ସେଥିରେ ଦେଲି 1 ଚାମଚ ଗୋଟା ଶୋରିଷ। ଶୋରିଷକୁ କିଛି ସେକେଣ୍ଡ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଶୋରିଷ ଆମର ଫୁଟିକି ରେଡ଼ି ହେଇଗଲାଣି। ତାପରେ ଆମେ ଦେଇଦେବା ଏଥିରେ କାଟିକି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କା। ତାକୁ କିଛି ସେକେଣ୍ଡ ଟିକେ ଭାଜି ନେବା। ତାପରେ ଦେଇଦେବା କାଟିକି ରଖିଥିବା ପିଆଜ। ପିଆଜକୁ ଦେଇକି ତାକୁ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ବେଶୀ ଭାଜିବାନି, ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବା। ଶାଗ ଭଜାରେ ପିଆଜକୁ ବେଶୀ ଭାଜିଦେଲେ ଭଲ ଲାଗିବନି। ଏଠି ଆମର ପିଆଜ ଭଜା ରେଡ଼ି ହେଇଯାଇଛି। ତାପରେ ଆମେ ଦେଇଦେବା ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଦେଇ ଆଉ ଟିକେ ଭଲ ଭାବେ ଆମେ ଗୋଳେଇ ନେବା। ତାପରେ ଆମେ ଏଠି ଦେଇଦେବା ପୂର୍ବରୁ କାଟିକି ରଖିଥିବା ଆଳୁ। ଆଳୁକୁ ଦେଇକି 2-3 ମିନିଟ୍ ପାଇଁ ଭଲ ଭାବେ ତାକୁ ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଳେଇ ନେବା, ଯେମିତି ମସଲା ମସଲି ଆଳୁ ସବୁ ଭଲ ଭାବେ ମିକ୍ସ ହେଇଯିବ। ଏଠି ଆମର ଆଳୁ ଭଲ ଭାବେ ମିକ୍ସ ହେଇଯାଇଛି। ତାପରେ ୟାକୁ କଭର୍ ଦେଇଦେବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, 3 ମିନିଟ୍ ଆମର ହେଇଯାଇଛି। ଆଳୁକୁ ମୁଁ କାଢ଼ିକି ଦେଖି ନେଉଛି। ଏଠି ଆଳୁ ଆମର 50% ସିଝି ଯାଇଛି ଆଉ ମସଲା ମସଲି ଭଲ ଭାବେ ମିକ୍ସ ହେଇଯାଇଛି। ତାପରେ ଏଇ ଷ୍ଟେଜ୍ରେ ଦେଇଦେବା ଆମେ ଶୋରିଷ ଶାଗ। ଶୋରିଷ ଶାଗକୁ ଦେଖନ୍ତୁ, ମୁଁ ଛୋଟ ଛୋଟ କରି କାଟିକି ରଖିନେଇଛି। ତାକୁ ସେଇଥିରେ ପକାଇ ନେବା ଆଉ ପକାଇକି ଭଲ ଭାବେ ଟିକେ ମିକ୍ସ କରିନେବା। ପୂର୍ବରୁ ତ ସବୁ ମସଲା ଆମେ ଦେଇ ଦେଇଛେ, ଆଉ କୌଣସି ମସଲା ଦେବାର ଆବଶ୍ୟକତା ନାହିଁ। ଲୁଣ ବି ପକାଇ ଦେଇଛେ। ଲୁଣ ପକାଇଦେବା ଦ୍ୱାରା ଶାଗରୁ ଏଥିରୁ ପାଣି ବାହାରିବ। ଶାଗରୁ ଯେଉଁ ପାଣି ବାହାରିବ, ସେଇ ପାଣିରେ ହିଁ ଆମର ଆଉ 50% ଆଳୁ ଶାଗ ସବୁ କୁକ୍ ହେଇଯିବ। ଦେଖନ୍ତୁ, ଶାଗରୁ ଆମର ପାଣି ବାହାରି ଯାଇଛି। ଏଇଥିରେ ହିଁ ଆମର ଶାଗ ଆଳୁ ସବୁ ଭଲ ଭାବେ କୁକ୍ ହେଇଯିବ। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯଦ୍ୱାରା କି ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଆଳୁ ଶୋରିଷ ଶାଗ ଭଜା।